Hello everyone, good morning, happy Diwali ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଦିନଟି ସମସ୍ତଙ୍କର ଭଲରେ କଟୁ। ତେବେ ଆମର ତ ଏଠି ଦୀପାବଳି ମାନିବେନି, କାରଣ ସେ କହିଦେଇଥିଲି ଆଉ ଯେ ବାପା ଏମିତି କହୁଥିଲେ ଯେ ଗାଈ ଗୋରୁମାନଙ୍କୁ ଜ୍ୱର ଆସୁଛି ଆଉ ଏଥର ଦୀପାବଳି ମାନିବେନି କେହି। ଆଉ ଯଦି ଭଲ ହେଇଗଲା ତେବେ ଆସନ୍ତା ପୂର୍ଣ୍ଣିମାକୁ ଦୀପାବଳି ମନା ହେବ। ତ ସେ ଯାହା ହଉ, ତେବେ ଆଜି ମୁଁ ଯେଉଁ ଭିଡ଼ିଓଟି ନେଇ ଆସିଛି ସେଇଟା ହେଉଛି ଗୋଟେ ସୁନ୍ଦର ରେସିପି। ଆପଣମାନେ କେବେ ଆଗରୁ ଏମିତି କରିଥିବେ କି ନ କରିଥିବେ କହିପାରିବିନି। ତେବେ ମୁଁ ଚାହୁଁଛି ଆଜି ସବୁଦିନ ତ ଗୋଟେ ପ୍ରକାରରେ କରୁ, ତେବେ ଆଜି କିଛି ଅଲଗା ପ୍ରକାର କରିବି କି ଆପଣମାନେ ଆଗରୁ କେବେ ଦେଖିଥିବେ କି ନାହିଁ ସେଇଟା ବି କହିପାରିବେନି। ଆଉ ଆପଣମାନେ ଆଗରୁ ଯେତେ ଥର ବି ଘରେ ଚିକେନ୍ ହେଇଥିବ କି ମଟନ୍ ହେଇଥିବ, ଆପଣ ନିହାତି ଅଲଗା ଅଲଗା ଭାବରେ ବାଟିକି ରଖୁଥିବେ, ଯେଟାକି ଅଦା ପେଷ୍ଟ ଗୋଟେ, ରସୁଣ ପେଷ୍ଟ ଗୋଟେ, ଲଙ୍କା ପେଷ୍ଟ ଗୋଟେ ଏମିତି କରିଥିବେ। ତ ମୁଁ ଆଜି ଏମିତି କରିଛି ଯେ ଅଦା, ରସୁଣ, ଲଙ୍କା ଯେତେ ସବୁ ମସଲା ଅଛି ଆଉ ତା ଭିତରେ ପିଆଜ ଆଉ କିଛି ଟମାଟର ବି ପକାଇ ଦେଇକି ତାକୁ ପୁରା ପେଷ୍ଟ ବନେଇ ନେଇଛି ଗୋଟେ। ଆଉ ମୁଁ ଭାବୁଛି ଏମିତି କଲେ କେମିତି ଲାଗିବ। ତ ତେବେ ଚାଲନ୍ତୁ ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ଫ୍ରେଣ୍ଡ, ସେଠି ଦେଖିପାରୁଥିବେ ଏଠି ପିଆଜ ଗୁଡ଼ା ପୁରା ଭାଜି ହେଇଯାଇଛି ଆଉ ମସଲା କୁଟିକି ରଖିଛି। ସବୁକୁ ଦେଇଦେଇଛି। ଫ୍ରେଣ୍ଡସ୍, ଏମିତି ରାନ୍ଧା ଆଜି ମୋର ପ୍ରଥମ, ଆଉ ମୁଁ ଏମିତି ପ୍ରାୟ କେବେ ରାନ୍ଧିନି। ଆଉ ମୁଁ ଭାବୁଛି ଟ୍ରାଏ କରି ଦେଖେ କେମିତି ଏମିତି ରାନ୍ଧିଲେ କେମିତି ଲାଗିବ ବୋଲି। ତ ମୁଁ ଭାବୁଛି ଭଲ ହେବ, ତାପରେ ଦେଖାଯାଉ ଲାଷ୍ଟକୁ କ'ଣ ହେଉଛି। ଆଉ ମୁଁ ଭାବୁଛି ସବୁଦିନ ତ ଗୋଟେ ପ୍ରକାରର କରିକି ଖିଆ ହେଉଛି, ଆଜି ଏମିତି କଲେ ଦେଖାଯାଉ କେମିତି କ'ଣ ହେଉଛି। ଆକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି। ପାଣିଟା ମରିଗଲା ପରେ ଯାଇକି ଯାହା କରିବି। ମୁଁ ଭାବୁଛି ଏଇଠି ହଳଦୀ ବି ପକେଇ ନେବି। ଟିକି ଛୁଆକୁ ବାହାରେ ସେଠି ବସିକି ମା ଭାତ ଖୁଆଉଛନ୍ତି।
হইল কি? খাইলনি?
ହେଇଯାଇଛି। ୟାକୁ ଟିକେ ଅଳ୍ପ ପାଣି ଦେଇକି ଫୁଟିବା ପାଇଁ ଛାଡ଼ିଦେବି। ଭଲ ଭାବରେ ଫୁଟିଗଲେ
নাহলে আমি আসবো। নাহলে দিদি
ଯାଉ ଟିକେ ପାଣି ଦେବି।
জামাটা করে নিচে জল লাগছে। জামাটা খুলিং যাবে যে গুঁড়া ধুলা দিন সারা খেলে কি।
আরেকটা পিস।
ମୁଁ ଭାବୁଛି ଲୁଣ ଟିକେ କମ୍ ହେବ।
ছানাকে জামটা পিন্ধাইছিলি ওইটা পিন।
এটা পিন্ধাই, এটা ওকে পিন্ধাই। না, ছিঁড়া নাই, ভালো
ଦେଖନ୍ତୁ, ମୁଁ ଭାବୁଛି ଏବେ ହେଇଯାଇଛି। ଆଉ ଏବେ ଚିକେନକୁ ସବୁ ପକେଇଦେବି।
ଏଠି ଗୋଟେ ଆଳୁ କାଟିକି ରଖିଥିଲି। ମୁଁ ଭାବୁଛି ୟାକୁ ଭଲ ଭାବରେ ଏବେ ଗୋଳେଇ ନେବି। ୟାକୁ କିଛି ସମୟ ପାଇଁ ଘୋଡ଼େଇ ନେବି।
କାକରା ଦେଇଛି ଟିକେ ସମ୍ଭାଳନି।
ଫ୍ରେଣ୍ଡ, ପ୍ରାୟ 15 ମିନିଟ୍ ପାଖାପାଖି ହେଇଗଲାଣି। ମୁଁ ଭାବୁଛି ଟିକେ ବୁଲେଇ ନେବି।
কইছে দীপর মায়ে
ଆଉ କିଛି ସମୟ ଛାଡ଼ିଦେବି ୟାକୁ, କାରଣ ବାପା ବି ଖାଇପାରିବେନି, ତାଙ୍କର ଦାନ୍ତ ପ୍ରୋବ୍ଲେମ୍ ଟିକେ ଅଛି।
ঘরে খাওয়া নিয়েছেন তুমি এরকম পাতলা আর ଛୋଟି ବୁଢ଼ୀ ମରିଲ ଆର ସେଦିନ ଦୁଆରେ କୁଡ଼ିର ବୋହୁ ଆର ତୋତେ ଦୁଆରେ। ତାয়ের ମାନେ ବସିଲେ ଲୋକ ମାଟି
ପାଣିଟା ମରିନି ଇଏ।
ছিল ମିସ୍ତ୍ରୀ ଭାତ ରାନ୍ଧି। ঠিক আছে, ওরা তখন কি করছিল?
ମସଲା ବି ବେଶୀ ଲାଗୁନି, ଯେଉଁଟାକି ଆମର ତେଲ ଦେଖାଯାଏ, ମସଲା ଦେଖାଯାଏ, ସେମିତି ଲାଗୁନି। ଆଉ ଗ୍ରେଭିଟା ଯେମିତି ହେଇଛି, ଖାଲି ଟମାଟର ଗ୍ରେଭିଟା ହିଁ ହେଇଛି ବେଶୀ। ତେବେ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ମୋତେ ନିହାତି କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଥରେ କହୁଛି, ସମସ୍ତଙ୍କୁ ହ୍ୟାପି ଦିୱାଲି।